ଦାମା ଜଙ୍ଗଲ ଭିତରେ ପଶି ତାଉ ଜୁନ୍ ମାସରେ ଯାଇକି ସେଠି ହାତୀ ହାଡ଼କୁ ପୋଡ଼ି ଦିଆଯାଇଥିଲା।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି, ଚାପିଥିଲେ ଫସିଗଲେ। ଆଜି ହାତୀ ହତ୍ୟାର କଥା ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଏ ଘଟଣାଟି କନ୍ଧମାଳର ବେଲଘର ରେଞ୍ଜରୁ ଆସିଛି, ଯେଉଁଠି 3 ସପ୍ତାହ ଭିତରେ 2ଟି ହାତୀ ମୃତ୍ୟୁବରଣ କରିଛନ୍ତି ଏବଂ ତଥ୍ୟ ଏମିତି ଆସିଛି ଗୋଟିଏ ହାତୀର ମୃତଦେହ ଗାୟବ ହୋଇଯାଇଛି। ଏଥିରେ ବନ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ସ୍ଥାନୀୟ ରେଞ୍ଜରଙ୍କୁ ନିଲମ୍ବନ କରାଯାଇଛି। ସରକାର ଏନେଇ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ଜଙ୍ଗଲ ମନ୍ତ୍ରୀଙ୍କ କିଛି ସମୟ ପୂର୍ବର ବୟାନ ଆସିଛି, ମୁଁ ପ୍ରଥମେ ସେ ବୟାନ ଆପଣଙ୍କୁ ଶୁଣେଇବି। କିନ୍ତୁ ବଡ଼ କଥାଟି ହେଉଛି ଯେ ଘଟଣାଟି କ'ଣ ଥିଲା ପ୍ରଥମେ ଟିକେ ନଜର ପକାଇଦେବା ଯେ ଅଭିଯୋଗଟି କ'ଣ। ବେଲଘର ରେଞ୍ଜରେ 3 ସପ୍ତାହ ଭିତରେ 2ଟି ଯେଉଁ ହାତୀ ମୃତ୍ୟୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମ ଡିସେମ୍ବର 12 ଝିରିପାଣିରେ ଦନ୍ତା ହାତୀର ଜୀବନ ଗଲା। ଜାନୁଆରୀ 5 ପୁଣି ଏକ ଦନ୍ତା ହାତୀର ଜୀବନ ଗଲା। କିନ୍ତୁ ଜାନୁଆରୀ 5ରେ ଯେଉଁ ଦନ୍ତା ହାତୀର ଜୀବନ ଯାଇଥିଲା ତାର ମୃତଦେହ ଗାୟବ ହୋଇଯାଇଥିଲା, ମୃତଦେହ ମିଳିଲା ନାହିଁ। ସ୍ଥାନୀୟ ଲୋକେ ଅଭିଯୋଗ କଲେ, ଏକଥା ମଧ୍ୟ ଅଭିଯୋଗ କଲେ ଯେ ଗାତ ଖୋଳିକରି ବନ ବିଭାଗର ବଡ଼ କର୍ମଚାରୀମାନେ ତାକୁ ପୋତି ଦେଇଛନ୍ତି। ଏହି ଅଭିଯୋଗ ଆସିବା ପରେ ପ୍ରଥମେ ତଦନ୍ତ ହେଲା। ତଦନ୍ତ ରିପୋର୍ଟରେ ଆସିଲା ଯେ ସେ କୌଣସି ହାତୀ ମରିନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ବାରମ୍ବାର ଏ ଖବର ସାମ୍ନାକୁ ଆଣିଲା, ସେତେବେଳେ ପୁଣି ଆଉଥରେ ତଦନ୍ତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଇଏ ଘଟଣାକୁ ଚାପିଦେବା ପଛରେ କିଏ ଥିଲେ? ରେଞ୍ଜରଙ୍କୁ ତ ନିଲମ୍ବନ କରାଯାଇଛି, ଆଉ କିଏ କିଏ ଅଛନ୍ତି? ଏ କଥା ହେଉଛି ପ୍ରଥମ ଘଟଣା। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯେଉଁଠି ହାତୀ ହତ୍ୟାକୁ ଚପା ଯାଇଛି। ଶିକାରୀ ମାରନ୍ତୁ ବା ଅନ୍ୟ କେହି ମାରନ୍ତୁ, ଯଦି ହାତୀଟିଏ ମରୁଛି ତାହେଲେ ତାକୁ ବନ ବିଭାଗ ଚାପି ଦେବା ପାଇଁ ଉଦ୍ୟମ କରିଛି। ସେ ଶିମିଳିପାଳର କଥା ହେଉ ବା ଆଠଗଡ଼ର କଥା ହେଉ। ଶିମିଳିପାଳର ଜେନାବିଲରେ ଆପଣଙ୍କ ମନେ ଥିବ, ସେଠି ଏମିତି ଘଟଣା ଘଟିଥିଲା। ଜଣେ ବନ କର୍ମଚାରୀ, ବ୍ୟାଘ୍ର ସଂରକ୍ଷଣ ବଳର ଜଣେ କର୍ମଚାରୀ ତୁରାମ ପୂର୍ତ୍ତି 2022 ମସିହାରେ ସେ ନିଜ ଆଖିରେ ଦେଖିଥିଲେ କେମିତି ପ୍ରମାଣ ନଷ୍ଟ ପାଇଁ ବନ କର୍ମଚାରୀମାନେ ଗୋଟିଏ ହାତୀକୁ ପୋଡ଼ିକି ନଷ୍ଟ କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାକୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା ଏବଂ ସେ ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ସେ ପ୍ରସଙ୍ଗକୁ ମଧ୍ୟ ମୁଁ ଆସିବି। କିନ୍ତୁ ଆଜିର ଘଟଣା ଯାହା ହେଇଛି, ବନ ବିଭାଗର ଉପରେ ଯେଉଁ ଦାଗ ଲାଗିଛି, କଳଙ୍କ ଲାଗିଛି, କିଛି ସମୟ ପୂର୍ବରୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଆଲୋଚନା ଆରମ୍ଭ କରିବା।
ଯଦି କୌଣସି ଆମର କର୍ମଚାରୀ ଯଦି ଜାଣିଶୁଣିକି କିଛି ଗୋଟେ ଅବହେଳା କରୁଥିବ, ଜାଣିଶୁଣିକି ଗଭର୍ଣ୍ଣମେଣ୍ଟକୁ ଅନ୍ଧା ରଖିବା ପାଇଁ ଚାହୁଁଥିବ, ଗଭର୍ଣ୍ଣମେଣ୍ଟକୁ ଠିକ୍ ଟାଇମ୍ରେ ମେସେଜ ଦେଉନଥିବ, ଇନଫର୍ମ କରୁନଥିବ, ତାଙ୍କ ବିରୁଦ୍ଧରେ ମୁଁ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଯିଏ ତାଙ୍କୁ ବି କୁହାହେଇଛି, ସେ ଦିଗରେ ତାକୁ ମନିଟରିଂ କରିକି ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ କଥା, ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ଘଟଣାସ୍ଥଳ ମଧ୍ୟ ଇନକ୍ୱାରି ଟିମ୍ ଯାଇ ପହଞ୍ଚି ଯାଇଛି, ସ୍ୱତନ୍ତ୍ର ଟିମ୍ ପହଞ୍ଚି ଯାଇଛି। ମୁଁ ଘଟଣାସ୍ଥଳକୁ ଯିବି, ଆମର ରିପୋର୍ଟର ଲାଇଭ୍ ଅଛନ୍ତି, ତାଙ୍କର ରିଆକ୍ସନ୍ ନେବି। ରମାନନ୍ଦ ଘଡ଼େଇ ଅଛନ୍ତି ବାଲିଗୁଡ଼ା ପ୍ରତିନିଧି, ମୋ ସହିତ ଶୁଭେନ୍ଦୁ ମଲ୍ଲିକ ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ ସାମିଲ ହେଉଛନ୍ତି। ଭାନୁମିତ୍ର ଆଚାର୍ଯ୍ୟ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଅବୈତନିକ ତତ୍ତ୍ୱାବଧାରକ, ସେ ମଧ୍ୟ ଅଛନ୍ତି ଏବଂ ବିଜୟ କେତନ ପଟ୍ଟନାୟକ ପୂର୍ବତନ PCC ମଧ୍ୟ ମୋ ସହିତ ଯୋଡ଼ି ହେବେ। ମୁଁ ପ୍ରଥମେ ରମାନନ୍ଦ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଆପଣ ଯାଇଥିଲେ ଆଜି ବେଲଘର ରେଞ୍ଜକୁ, ଯେଉଁଠି ସ୍ୱତନ୍ତ୍ର ଟିମ୍ ଯାଇ ଅନୁଧ୍ୟାନ ବା ତଦନ୍ତ କରିଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ସେମାନେ ତ କ୍ୟାମେରା ସାମ୍ନାରେ କିଛି କହିନଥିବେ, କିନ୍ତୁ କିଛି ଖବର ଆପଣଙ୍କୁ ମିଳିଲା କି ଯେଉଁ ଡିସେମ୍ବର ଜାନୁଆରୀ 5ରେ ଯେଉଁ ହାତୀ ହତ୍ୟା କରାଯାଇଥିବାର ଅଭିଯୋଗଟି ଆସିଥିଲା, ଯାହାର ମୃତ ଶରୀର ଏବେ ସୁଦ୍ଧା ମିଳିନାହିଁ, ସେ କେଉଁ ଜାଗାକୁ ଯାଇଥିଲେ ଏବଂ ତଦନ୍ତକାରୀ ଟିମ୍ କ'ଣ କିଛି ପାଇଲେ କିଛି ତଦନ୍ତ ବେଳେ?
ହଁ ଶାନ୍ତିଭୂଷଣ, ଆଜି ତଦନ୍ତକାରୀ ଦଳ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ JTF joint task force ଆଜି ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବେଲଘର ବନାଞ୍ଚଳର ଝିରିପାଣି ପଞ୍ଚାୟତ ଗସ୍ତ କରିଥିଲେ। ଘଟଣାସ୍ଥଳକୁ ଯାଇଥିଲେ। ବିଭିନ୍ନ ବନ ବିଭାଗର କାର୍ଯ୍ୟ ଅଧିକାରୀ ଥିଲେ, ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତଙ୍କ ଉପସ୍ଥିତି ବି ଥିଲା। ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳକୁ ଯାଇକି ସରଜମିନ ତଦନ୍ତ ହେଇଥିଲା। କାରଣ ମୁଁ କିଛି ସୂଚନା ଦେବାକୁ ଚାହେଁ, ଡିସେମ୍ବର 12 ତାରିଖରେ ଗୋଟେ ଦନ୍ତା ହାତୀର ବି ମୃତ୍ୟୁ ହେଇଥିଲା। ଝିରିପାଣି ପଞ୍ଚାୟତର କରଜଣୀ ଜଙ୍ଗଲରେ ମୃତ୍ୟୁବରଣ କରିଥିଲା। ଚଳିତ ମାସ 5 ତାରିଖରେ ବି ଗୋଟେ ହାତୀର ମୃତ୍ୟୁ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ମୃତ ଶରୀରର କୌଣସି ଠୋସ୍ ଖବର ନାହିଁ। ଏହାର ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ସ୍ଥାନୀୟ DFO ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାର ତଦନ୍ତ ଦେଇଥିଲେ ବାଲିଗୁଡ଼ା ACF Suryakant ବେହେରାଙ୍କୁ।
କିନ୍ତୁ ଏ ସୂର୍ଯ୍ୟକାନ୍ତ ବେହେରା ଯିଏ ଏସିଏଫ୍ ଅଛନ୍ତି, ସିଏ ତଦନ୍ତ ରିପୋର୍ଟକୁ ବୁଲେଇ ଭଙ୍ଗେଇ ରିପୋର୍ଟ କରିଥିଲେ, ଯଦ୍ୱାରା କି ଘଟଣାଟାକୁ ଚାପି ଦେବାକୁ ଉଦ୍ୟମ ହେଇଥିଲା। ଘଟଣାର ଯେତେବେଳେ ତଦନ୍ତ ରିପୋର୍ଟ ପ୍ରକାଶ ପାଇଥିଲା, ସେ ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ କରିଥିଲେ। ତଦନ୍ତ କେଉଁ ପ୍ରକାର ହେଇଥିଲା ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ, କାରଣ ତଦନ୍ତରେ ତାଙ୍କେ ରିପୋର୍ଟରେ ଦର୍ଶାଇଥିଲେ ସେ ଘଟଣାସ୍ଥଳରେ ହାତୀ ମୃତ୍ୟୁ ହୋଇନାହିଁ ବୋଲି। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ବାରମ୍ବାର ପ୍ରକାଶ ପାଇଲା, ଆମେ ବି ଅର୍ଗସ୍ ନ୍ୟୁଜରେ ବାରମ୍ବାର ଖବର ପ୍ରକାଶ କରିଛୁ। ଖବର ପ୍ରକାଶ ପାଇଲା ପରେ ଏହାକୁ ଗୁରୁତର ସହ ନେଇଥିଲେ ଡିଏଫଓ। ବର୍ତ୍ତମାନ ଏହା ଗୁରୁତର ସହିତ ନେଲା ପରେ ରାଜ୍ୟସ୍ତରରେ ଯେତେବେଳେ ଖବର ପ୍ରକାଶ ପାଇଲା, ବର୍ତ୍ତମାନ ଘଟଣାସ୍ଥଳରେ ଜେଟିଏଫ ଟିମ୍ ବର୍ତ୍ତମାନ ଘଟଣାକୁ ଗୁରୁତର ସହ ନେଇକି ତଦନ୍ତ କରୁଛନ୍ତି।
ଆଚ୍ଛା, କିଛି ଜଣା ପଡିଛି ଆଜି କୋଉ ଜାଗାରେ ପୋତିଛନ୍ତି, କୋଉ ଜାଗା ଯାଇଥିଲେ?
ଆଉ ଏ ଘଟଣାରେ ଯୋଉ ବେଲଘର ଯୋଉ ଅଛନ୍ତି ବିନୟ କୁମାର ବିଶି।
କୋଉ ଜାଗା ଯାଇଥିଲେ
ବେଲଘର ବନାଞ୍ଚଳର ଯୋଉ ଝିରିପାଣି ଜଙ୍ଗଲ ଅଛି, ଝିରିପାଣି ଗୁଣ୍ଡୁଟି ଏକ ଘଞ୍ଚ ଅରଣ୍ୟ ଜାଗା, ଯେଉଁଠିକି ପ୍ରତ୍ୟେକ ବର୍ଷ ତମାମ ଯେଉଁଠି ହାତୀମାନଙ୍କର ଚଳପ୍ରଚଳ ରହିଥାଏ। ସେ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳ ଯୋଉ ଗୋଟେ ନଦୀ, ଗୋଟେ ଛୋଟ ନଦୀଟେ ବି ପଡୁଛି, ନଦୀକୁ ଅତିକ୍ରମ କରିକି ଯାଇଥିଲେ। ଜେଟିଏଫ ଟିମ୍ ଯାଇଥିଲେ। ଗୋଟେ ସେ ଜେଟିଏଫ ଟିମ୍ରେ ଜଣେ ଆଇଏଫଏସ୍ ଥିଲେ, ଜଣେ ଜେଟିଏଫ ର ସଦସ୍ୟ ଥିଲେ ଓ ଜଣେ ରିଟାୟାର୍ଡ ଏସପି ମଧ୍ୟ ଥିଲେ, ଯୋଉଠିକି ସରଜମିନ ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ତ ସାର୍ବଜନୀନ ହେଇନି ବର୍ତ୍ତମାନ ଯାଏଁ।
ଆଚ୍ଛା, ଠିକ ଅଛି, ଆପଣ ଆମ ସହିତ ଥାଆନ୍ତୁ ଲାଇନରେ, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ତଦନ୍ତ କରିବା ପାଇଁ ସରକାର ପଠାଇଛନ୍ତି ଟିମ୍ ଏବଂ ସେମାନେ ତଦନ୍ତ କ'ଣ କଲେ ତାହା ସାର୍ବଜନୀନ ହୋଇନି ଯଦିଓ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ସୁଧ ମଲ୍ଲିକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଅତୀତରେ ଆମେ ଅନେକ ବାର ଆଲୋଚନା କରିଛେ ଯେ ହାତୀ ହତ୍ୟାର ପୁରୁଣା ରେକର୍ଡ଼ କଥା, ଆଠଗଡ଼ ହେଉ କିମ୍ବା ଜେନାବିଲ ହେଉ। ଏବେ ଯେଉଁ ଘଟଣାଟି ଘଟିଛି ଗୋଟିଏ ଡିସେମ୍ବର 12ରେ ଆଉ ଜାନୁଆରୀ 5ରେ, ଇଏ କମ୍ ଦିନ ବ୍ୟବଧାନ ଭିତରେ ଗୋଟିଏ ଜାଗାରେ ଦୁଇଟି ହାତୀକୁ ମାରି ଦିଆଯାଉ ବା ତାର ମୃତ ଶରୀର ନ ମିଳୁ ହାତୀର, ୟା ପଛରେ ବନ କର୍ମଚାରୀଙ୍କର ହାତ ଥିବାର ଯେଉଁ ଅଭିଯୋଗଟି ଆସୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ତା ପଛରେ ଅଭିଯୋଗ ନୁହେଁ, ଏଇଟା ସତ କଥା। କାରଣ ଏଇ ଅର୍ଗସ୍ ଟିଭିର କ୍ୟାମେରା ରିପୋର୍ଟର ଆମ ସାଙ୍ଗେ ଥିଲେ। 2022 ମସିହାରେ ଆମେ ଯେତେବେଳେ ଯାଇଥିଲୁ ଆଠଗଡ଼ରେ, ନରସିଂହପୁର ୱେଷ୍ଟ ହଉ ବା ଯେଉଁ ଜେନାବିଲ ଖାରଡ଼ କଥା କହୁଥିଲେ, ଦୁଇଟା ଗାଁ, ସେଠି ଆମେ ହାତୀ କଙ୍କାଳ ଖୋଳିକି ବାହାର କରିଥିଲୁ କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍ ସାଙ୍ଗରେ। ସେମିତି ଆମେ ଯାଇଥିଲୁ ସମ୍ବଲପୁରରେ ଧମା ଜଙ୍ଗଲ ଭିତରେ ପଶି ତାଉ ଜୁନ୍ ମାସରେ ଯାଇକି ସେଠି ହାତୀ ହାଡ଼କୁ ପୋଡ଼ି ଦିଆଯାଇଥିଲା, କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍ କରାଯାଇଥିଲା। ତ ଏଇଟା ନୂଆ କଥା କିଛି ନୁହଁ। ଘଟଣାଟା ହେଉଛି ଏ ଯେ ତଦନ୍ତ କଥା ଉପରେ ଆମର ପ୍ରଶ୍ନବାଚୀ ଉଠିବା ଆସୁଛି। କାହିଁକି ତଦନ୍ତ ସେତେବେଳେ ବିଜେଡି ସରକାର ଥିଲା, ତଦନ୍ତ କଲେ ନାହିଁ। ଏବେ ମଧ୍ୟ ବିଜେପି ସରକାର, ଏମାନେ ମଧ୍ୟ ତଦନ୍ତ କରୁନାହାନ୍ତି। ମୁଁ ଏଇଥିପାଇଁ କହୁଛି ଯେ ତଦନ୍ତ କରିବାକୁ ବନ ବିଭାଗ କ'ଣ କରିବ? ଏଠି ଆଜ୍ଞା ପ୍ରମାଣ ନଷ୍ଟ ହୋଇଛି। ଆପଣ ନିଜେ କହୁଛନ୍ତି ଯେ ହାତୀଟା ମରିଯାଇଥିଲା, ଏମାନେ ରିପୋର୍ଟ କରିନଥିଲେ ଏବଂ ସେତେବେଳେ ଯେମିତି ଆଠଗଡ଼ରେ ମାଟିରେ ପୋତି ଦେଇଥିଲେ ବା ସମ୍ବଲପୁରରେ ପୋଡ଼ି ଦେଇଥିଲେ, ସାତକୋଶିଆ ଜଙ୍ଗଲ ଭିତରେ ଯାହା ହେଇଥିଲା, ଏଠି ସେମାନେ ପ୍ରମାଣକୁ ନଷ୍ଟ ସେମାନେ କରିଛନ୍ତି। ଠିକ୍ ଅଛି, ପ୍ରମାଣ ନଷ୍ଟ କରିବାରେ ଯେଉଁ ଦଫା ଲାଗିଥାଏ ସେଇଟା ହେଉଛି ସେକ୍ସନ୍ 201 IPC, Indian Penal Code, BNS ଯାହା ଥିବ କରେସ୍ପଣ୍ଡିଂ। ତ ଏଇଟା ପାଇଁକି ଆଇପିସିର ଯେଉଁ 201 ଲାଗୁଛି ବା ବିଏନ୍ଏସ୍ର ଯାହା ଦଫା ଲାଗିବ, ସେଇଟା ବନ ବିଭାଗର ଜୁରିସଡିକ୍ସନ୍ ନୁହେଁ ନା ଆଠଗଡ଼ରେ ନା ସାତକୋଶିଆରେ ନା ସମ୍ବଲପୁରରେ ନା କେଉଁଠି ଲାଗିଲାନି। ତ ଯେଉଁ ଦଫାକୁ ତଦନ୍ତ ଲଗାଗଲା ନାହିଁ, ତଦନ୍ତ କ'ଣ ହେବ? ଆପଣ ଟିକେ ଚିନ୍ତା କରନ୍ତୁ। ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କର ବିଭାଗୀୟ ପ୍ରୋସିଡ଼ିଂ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କଲେ, ସେ ସରକାରୀ କର୍ତ୍ତବ୍ୟରେ ଅବହେଳା କରିଥିଲେ, ସେଇଟା ପାଇଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଲା। ଯେଉଁ ଅଧିକାରୀ ବି କଲେ, ଯେଉଁ ଆରସିସି ବି କଲେ, ତାଙ୍କର ଜୁରିଡିକ୍ସନ୍ ନୁହଁ ପ୍ରମାଣ ନଷ୍ଟ ଅଭିଯୋଗକୁ କରିବା। କାରଣ ପ୍ରମାଣ ନଷ୍ଟ ଅଭିଯୋଗ କରିବ ସେଇଟା ପୁଲିସ କରିପାରିବ, ସ୍ଥାନୀୟ ପୁଲିସ ବା କ୍ରାଇମ୍ ବ୍ରାଞ୍ଚ ଏମାନେ କରିପାରିବ। ଜେଟିଏଫ୍ ଯେଉଁ ହେଇଛି, ଜେଟିଏଫ୍ ତଦନ୍ତ କରିବ ଏବଂ ପରାମର୍ଶ କରିବ କାହାକୁ ତଦନ୍ତ ଦେବେ। ଜେଟିଏଫ୍ ନିଜର ମଧ୍ୟ ଦାନ୍ତ ନାହିଁ, ସେ ଖାଲି ରେକମେଣ୍ଡ କରିବ ଏଇଟା କର ସେଇଟା କର। ଘଟଣାଟା ହେଉଛି କାହିଁ ତାର ପ୍ରଥମରୁ କାହିଁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯିବନି?
ବଡ଼ମ୍ବା କଥା ଆପଣ କହିଲେ, ଜେନାବିଲ କଥା କହିଲେ, ସମ୍ବଲପୁର କଥା କହିଲେ, କେଉଁଠି ପୋତି ଦେଇଛନ୍ତି, କେଉଁଠି ପୋଡ଼ି ଦେଇଥିଲେ, ପ୍ରମାଣ ନଷ୍ଟରେ ଯାହା ଅଭିଯୋଗ ଥିଲା ସେଇ ଅନୁସାରେ ଆକ୍ସନ୍ ହେଇନି। ଆପଣ ସ୍ୱତନ୍ତ୍ର ଭାବରେ ଆଇପିସିର ଧାରା କଥା କହୁଛନ୍ତି 201। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ମୋ ସହିତ ବିଜୟ କେତନ ପଟ୍ଟନାୟକ ଅଛନ୍ତି। ସହିତ ପଟ୍ଟନାୟକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ଗୋଟିଏ ଘଟଣା ଘଟିଲା, ଅତୀତରେ ଏମିତି ଘଟଣା ଅନେକ ଘଟିଛି, ହାତୀ ମୃତ୍ୟୁ କଥା, ହାତୀ ଶିକାର ହେଉ ବା ଦାନ୍ତ, ହାତୀକୁ ମାରିବା ପରେ ଦାନ୍ତ ନେଇଯାଆନ୍ତୁ। ଏ ଘଟଣା ପରେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଏ ଘଟଣାଟି କିଛି ସମୟ ପୂର୍ବରୁ ଯାହା ମନ୍ତ୍ରୀଙ୍କର ବୟାନ ଆପଣ ଶୁଣିଲେ, ଇନକ୍ୱାରି ପାଇଁକି ଟିମ୍ ଯାଇଛି।
ଆମର ଘଟଣାସ୍ଥଳ ଜାଗାରେ ମଧ୍ୟ ଆମ ପ୍ରତିନିଧି ସେଠି ଅଛନ୍ତି, ସେମାନେ କିଛି ମୁହଁ ଖୋଲିନାହାନ୍ତି ବା ପାଇନାହାନ୍ତି ଯେ କେଉଁଠି ପୋତିଛନ୍ତି। ଜାନୁଆରୀ 5ରୁ ହାତୀଟି ମରିଥିଲା, ଦନ୍ତା ହାତୀ, ତାକୁ କେଉଁଠି ତାର ଡେଡ୍ ବଡି ମିଳୁନି। ଆକୁ ଆପଣ କେମିତି ଦେଖୁଛନ୍ତି? ମାନେ ଅତୀତରେ ଏମିତି ଘଟୁଥିଲା, ଏବେ ବି ଘଟୁଛି। 2022ର ଉଦାହରଣ ଦେଲେ ଶୁଭେନ୍ଦୁ ବାବୁ, 2023ରେ ମଧ୍ୟ ଘଟିଥିଲା। ଅତୀତରେ ଅନେକ ଘଟଣା ଘଟିଛି। ମୋ ପାଖରେ ମଧ୍ୟ ଲିଷ୍ଟ, ଲମ୍ବା ଲିଷ୍ଟ ଅଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ହାତୀକୁ ମାରିବେ, ଦାନ୍ତ ନେଇଯିବେ, ଘଟଣାକୁ ଚପେଇ ଦିଆଯିବ, ଏଥିରେ ଗୋଟେ ସିଣ୍ଡିକେଟ୍ କାମ କରୁଛି କି?
ନମସ୍କାର। ଦେଖନ୍ତୁ, ହାତୀ ହେଉଛି ସ୍ଥଳଭାଗର ସବୁଠାରୁ ବୃହତକାୟ ପ୍ରାଣୀ। ସେ ଗୋଟେ କେଉଁ ଛୋଟ ପ୍ରାଣୀ ନୁହେଁ, ଯାହା ଜୀବ ନୁହେଁ ଯେ ଯାହାକୁ ପୋତି ଦେଇକରି ବା ପୋଡ଼ି ଦେଇକି ପ୍ରମାଣ ନଷ୍ଟ କରିଦିଆଯିବ। କାରଣ ଏହା କଲା ଫଳରେ ନିଶ୍ଚିତ ନା ଦିନେ ନା ଦିନେ ଖବର ବାହାରକୁ ଆସିବ। ତେଣୁ ଏଇ ଯେଉଁ ଜିନିଷ ରହିଛି, ଯେଉଁଟା ଆମର ବାଲିଗୁଡ଼ା ଡିଭିଜନର ଇଏରେ ହେଇଛି, ଦେଓଗଡ଼
ବେଲଘର।
ଯେଉଁ ବିରିପାଣି ପଞ୍ଚାୟତ ନା କ'ଣ କେଉଁଠି ହେଇଛି ଯେଉଁ ଘଟଣା, ସେଇଟା ମୋତେ ଲାଗୁଛି ସେ କୌଣସି କାରଣ ଗୋଟେ ମରିଥାଇପାରେ, ଶିକାରୀମାନଙ୍କ ଆକ୍ରମଣରେ ମାରିଥାଇପାରେ, ପୋଚିଂ ହେଇଥାଇପାରେ, କିମ୍ବା କ'ଣ ଆକ୍ସିଡେଣ୍ଟାଲ ମୃତ୍ୟୁ ହେଇଥାଇପାରେ, ବା ତା ନିଜସ୍ୱ କୌଣସି କାରଣ ଅନ୍ୟ କାରଣରୁ ବା ସ୍ୱାଭାବିକ ମୃତ୍ୟୁ ହେଇଥାଇପାରେ। ଏମାନେ ଲୁଚେଇବାର କ'ଣ କାରଣ ମୁଁ ଏକଥା ଜାଣିପାରୁନାହିଁ। ଘଟଣାଟା ରିପୋର୍ଟ କଲେ, କାରଣ ଆମର ପ୍ରତିବର୍ଷ ରାଜ୍ୟରେ ପ୍ରାୟ 80-90 ହାତୀ ମରୁଛନ୍ତି, ତେଣୁ ଇଏ ବି ତା ଭିତରୁ ଗୋଟେ ହେଇଥାନ୍ତା। ତେଣୁ ଯଦି ଏମାନଙ୍କର କନାଇଭେନ୍ସ ଥିବ ତାହେଲେ ଏମାନେ ଲୁଚାଇବାକୁ ଚେଷ୍ଟା କରିଥିବେ। ଆଉ ଯାହା କହିଲେ ଶୁଭେନ୍ଦୁ ବାବୁ ଯେ ଲୁଚେଇବାକୁ ଇଏ କରିବା ବି ଗୋଟେ ଆବେଟର ହିସାବରେ ବିଭିନ୍ନ ଦଫା ଲାଗିପାରିବ, ଆଇପିଏସ୍ର ଲାଗିପାରିବ। ଏବଂ ଖାଲି ତ ଲୁଚେଇଛନ୍ତି ନୁହେଁ, ଯଦି ତାର କଙ୍କାଳ ମିଳେ ବା କ'ଣ ମିଳେ, ସେଥିରୁ ସେମାନେ ଡିଏନ୍ଏ ଟେଷ୍ଟ ଆଜିକାଲି ଯେମିତି କରୁଛନ୍ତି ସବୁ କଥାରେ ହେଉଛି। ଆମର ଯେଉଁ ଏଠିକାର ଟିମ୍ ବି ଅଛନ୍ତି, ଓୟୁଏଟିର ଯେଉଁ ଭେଟେନାରୀ ଟିମ୍ ଅଛନ୍ତି, ସେମାନେ ବି ଜାଣିପାରୁଛନ୍ତି କେଉଁ କାରଣରୁ ହାତୀର ମୃତ୍ୟୁ ଘଟିଛି। ତାକୁ ଶିକାରୀମାନେ ତୀର ମାରିକି ମାରିଛନ୍ତି ବା ଗୁଳି ମାରିକି ମାରିଛନ୍ତି କିମ୍ବା ତାର କ'ଣ ଅନ୍ୟ ପ୍ରକାର ଡିଜିଜ୍ ହେଇଥିଲା ମରିଛି, ଏଗୁଡ଼ା ବାହାରି ପାରିବ। ତେଣୁ ସେଇଟା ମଧ୍ୟ ଧରାଯାଇପାରିବ ଯଦି ସେଇଟାକୁ ସ୍ୱୀକାର କରାଯାଇଥାଏ। ସେମାନେ ଏମାନଙ୍କ ଅବହେଳାର କାରଣ ବି ସ୍ପଷ୍ଟ ହେଇପାରିବ ବା କାହିଁକି ଶିକାର ହେଲା।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ଲୁଚେଇବାର କାରଣଟି କ'ଣ ହେଇଥାଇପାରେ? ଏମିତି କିଛି ନିୟମ ଅଛି କି ବନ ବିଭାଗରେ, ଯଦି ହାତୀଟିଏ ମଲା ତାହେଲେ ଡିଏଫଓଙ୍କୁ ଉତ୍ତରଦାୟୀ କରାଯିବ, ସେଇଥିପାଇଁ ଲୁଚଉଛନ୍ତି କି ବନ?
ମୁଁ ତ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଏମାନେ ଡିଏଫଓଙ୍କୁ ଉତ୍ତରଦାୟୀ କରାଯିବା କଥା କିଛି ଇଏ ନାହିଁ। ସେଇଟା ଯେଉଁ କୁହାଯାଇଛି ଏମିତି କିଛି ଗୋଟେ ଅଫିସିଆଲ ନିୟମ ନୁହେଁ।
ହଁ ହଁ
ସମସ୍ତଙ୍କର ହାତୀକୁ ସୁରକ୍ଷା ଦେବା ଦାୟିତ୍ୱ ସମସ୍ତଙ୍କର, ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି ଫରେଷ୍ଟର, ରେଞ୍ଜର, ଡିଏଫଓ, ଏସିଏଫ୍ ସମସ୍ତଙ୍କ ଦାୟିତ୍ୱ ଗୋଟେ ବନାଞ୍ଚଳରେ ହାତୀକୁ ସୁରକ୍ଷା ଦେବା କଥା।
ହୁଁ
କିନ୍ତୁ ହାତୀ ଯଦି ମରିଗଲା ତାକୁ ଲୁଚେଇ ଦେଲେ କ'ଣ ହେବ? ଘଟଣାଟା ମୁଁ ସେୟା କହିଲି, ହାତୀ ଗୋଟେ ଛୋଟ ଜୀବ ନୁହେଁ, ତାକୁ ପୋତି ଦେଲେ ବା ପୋଡ଼ିଦେଲେ ଯାହା ଦୃଷ୍ଟିକୁ ଆସିବ ନାହିଁ।
ଓକେ ହୁଁ ହୁଁ ହୁଁ
କାରଣ କେବେ ନା କେବେ ଏ କଥାଟା ନିଶ୍ଚିତ ବାହାରକୁ ଆସିବ ଏବଂ ସେତେବେଳେ ଘଟଣା ଆହୁରି ସଙ୍ଗୀନ ହେଇଯିବ।
ଓକେ
ତେଣୁ ଡିଏଫଓଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା କରୁଥିବେ ମୁଁ କାହିଁ ଜାଣୁନାହିଁ। କାରଣ ଡିଏଫଓ ତ ଯାହା ମୁଁ ଶୁଣୁଥିଲି ସ୍ପଷ୍ଟ ଭାବରେ କହିଛନ୍ତି ଏ ଘଟଣା ସତ୍ୟ ଏବଂ ଏଇଟା ଜାନୁଆରୀରେ ଘଟିଥିଲା, ବହୁତ ଦିନ ହେଇଗଲାଣି, ମୁଁ ଇନକ୍ୱାରି କରୁଛି।
ହଁ ହଁ ଓକେ, ମୁଁ ଆସିବି ଆପଣଙ୍କ ପାଖକୁ।
ଏବେ ବି ଟିମ୍ ଯାଇଛନ୍ତି, ପଠେଇଛନ୍ତି, ରାଜ୍ୟ ସରକାର ପଠେଇଛନ୍ତି ସେମାନେ।
ଏଠି ଡିଏଫଓ ଯଦି ସ୍ପଷ୍ଟ ଭାବରେ କହିଛନ୍ତି, କିନ୍ତୁ ଏସିଏଫ୍ ପ୍ରଥମେ ଯେ ଇନକ୍ୱାରି କରିବା ପାଇଁ ଯାଇଥିଲେ, ତାଙ୍କ ରିପୋର୍ଟରେ ଥିଲା ଯେ ହାତୀ କୌଣସି ସେ ଅଞ୍ଚଳରେ ହାତୀ କୌଣସି ମରିନାହାନ୍ତି। ଯଦିଓ ଡିସେମ୍ବର 12ରେ ଗୋଟିଏ ହାତୀ ଏବଂ ଜାନୁଆରୀ 5ରେ ଆଉ ଗୋଟିଏ ହାତୀ, ଯାହାର ଡେଡ୍ ବଡି ଦ୍ୱିତୀୟ ହାତୀର ମିଳିନାହିଁ ବର୍ତ୍ତମାନ ସୁଦ୍ଧା, ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ମୋ ସହିତ ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି। ସହିତ ଆଚାର୍ଯ୍ୟ, ଆମେ ଆପଣଙ୍କ ସହିତ ମଧ୍ୟ ଅତୀତରେ ଆଲୋଚନା କରିଛେ। ଜେନାବିଲ ଘଟଣା ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ସେଠି ଯେଉଁ ଘଟଣାଟି ଘଟିଥିଲା, ତୁରାମ ପୂର୍ତ୍ତି ବିଶେଷ କରିକି ଯିଏ ଦେଖିଥିଲା, ଖବର ଜାଣିଥିଲା, ତାକୁ ବିଷ ଦେଇକି ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗଟି ସାମ୍ନାକୁ ଆସିଥିଲା। ତା ସ୍ତ୍ରୀ ଏକଥା କହିଥିଲା। ଗୋଟିଏ ଅଡ଼ିଓ କି ଭିଡ଼ିଓ ମଧ୍ୟ ସେ ସମୟରେ ସାମ୍ନାକୁ ଆସିଥିଲା, ଯାହା ହାଇକୋର୍ଟରେ ମଧ୍ୟ ଯାଇଥିଲା ମାମଲା। ସେ ପରିବାର ନ୍ୟାୟ ପାଇଲେ? ଇଏ ଘଟଣା ଏବେ ବି ଘଟୁଛି, ଅତୀତରେ ଘଟୁଥିଲା। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଆପଣ?
ଶୁଣନ୍ତୁ, ଏଟା କିଛି ନୂଆ ନୁହେଁ, କାରଣ 2010 ଆଉ 2012ରେ ମୁଁ ନିଜେ 18ଟା ହାତୀକୁ ଯୋଉ ଲୁଚେଇକି ରଖିଥିଲେ, ମାନେ ତାକୁ ମରିଗଲା ପରେ ପୋଡ଼ି ଦେଇକି ପୋତି ଦେଇଥିଲେ ପାଉଁଶ ଗୁଡାକୁ, ସେଗୁଡାକୁ ବି ଖୋଳିକି ବାହାର କରେଇଥିଲେ।
ହୁଁ ହୁଁ ଆଜ୍ଞା।
ତେଣୁ 18ଟା ହାତୀ।
ହୁଁ
ତେଣୁ ଏଟା ଗୋଟେ ଚିରାଚରିତ ପ୍ରଥା, କିନ୍ତୁ ଏଥିରେ ମୁଁ ଫିଲ୍ଡ ଷ୍ଟାଫକୁ ଏତେ ଦୋଷ ଦେବିନି।
ହୁଁ
ଏତେ ଦୋଷ ଦେବିନି କାହିଁକି, ଯାହା ହେଲେ ବି ସେ ଗଛ କଟିଲେ ବି ଗାର୍ଡ ଫରେଷ୍ଟର ସସ୍ପେଣ୍ଡ ହେବେ, ଆକ୍ସନ ହବ,
ହୁଁ ହୁଁ
ଆଉ ତା ଉପରକୁ କିଛି ହବନି। DFO, deputy director, field director ଏମାନେ ଯେମିତି ସେ ହାତୀ ସୁରକ୍ଷା ପାଇଁ ପଇସା ପାଆନ୍ତି ନାହିଁ।
ବା they are no way involve that in that conservation. ହେଲା କି ସେଇ ରକମ ଯୋଉ ହୁଏ ନା, ଯୋଉଟା ପାଇଁ କି ଗାର୍ଡ ଫରେଷ୍ଟର ମାନେ ନିଜ ଚାକିରିକୁ ଡରିକି ବିଚରା ଲୁଚେଇ ଦିଅନ୍ତି ବୋଲି ମୁଁ ଭାବେ। ଯଦି ଆକ୍ସନଟା ପାରାଲାଲ ହୁଅନ୍ତା ଉପର ପର୍ଯ୍ୟନ୍ତ, କାରଣ ଯୋଉ ହାତୀର ସୁରକ୍ଷା ପାଇଁ ଗାର୍ଡ ଯେତେବେଳେ ଆକ୍ସନ ନେବେ କେବଳ guard forester, only guard forester, ତା ଉପରକୁ ହବନି।
ଯେତେବେଳେ ଆକ୍ସନ ହୁଏ, ତଳତଳିଆ କର୍ମଚାରୀ ତଳତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ହେଉଛି, ବଡ଼ ଅଧିକାରୀଙ୍କ ଉପରେ ଆକ୍ସନ ହେଉନି। ହୁଁ ହୁଁ
ଯେମିତି ସେମାନେ ଜମାରୁ ସେ ସୁରକ୍ଷା ଦାୟିତ୍ୱ ତାଙ୍କର ନୁହେଁ, କେବଳ ଗାର୍ଡ ଫରେଷ୍ଟରଙ୍କର। ତେଣୁ ସେଇ ପ୍ରଥା ଯେଦିନ ଉଠିବ ସେଇଦିନ ଭାବୁଛି ଏଗା ସବୁ ଖୋଲାଖୋଲି ହବ,
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ବଡ଼ ଅଧିକାରୀଙ୍କ ଉପରେ ଯଦି ଆକ୍ସନ ହୁଅନ୍ତା, ଯିଏ ଲୁଚଉଛନ୍ତି ଯେମିତିକି ସେଇଟା ମଧ୍ୟ ଗୋଟେ ଅପରାଧ, ପ୍ରମାଣ ନଷ୍ଟ ଗୋଟେ ଅପରାଧ।
ଆଉ ଲୁଚା ଛପା କିଛି ରହିବନି। ଆଉ ଆମ
ଯଦି ବଡ଼ ଅଧିକାରୀଙ୍କ ଉପରେ ଆକ୍ସନ ହୁଅନ୍ତା ତାହେଲେ ବୋଧ ହୁଏ ଏଇଟା ଆପଣ କହୁଛନ୍ତି ଆଉ ପୁନରାବୃତ୍ତି ହୁଅନ୍ତା ନାହିଁ।
ନିଶ୍ଚୟ।
ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରୁଛି, ଆପଣଙ୍କ ପାଖକୁ ଆଉଥରେ ଫେରୁଛି।
ନା, ପୁନରାବୃତ୍ତି ହୁଅନ୍ତାନି, କାରଣ କେବେ ହେଇନି ଆମ ଓଡିଶା ରେକର୍ଡରେ, ମୋ ଜାଣିବାରେ କେବେ ହେଇନି।
ଓକେ, ସେ ଡାଟାକୁ ଆନାଲିସିସ୍ କରିବା। ଓଡ଼ିଶାରେ ଯାହା ତଥ୍ୟ ଆମ ପାଖରେ ଅଛି, ଆପଣଙ୍କ ପାଖରେ ତ ବହୁତ ତଥ୍ୟ ଅଛି। ଆପଣ 2010-12ର ଉଦାହରଣ ଦେଉଥିଲେ, ଯେତେବେଳେ 18ଟି ହାତୀକୁ ମାରିକି ପୋତି ଦେଇଥିଲେ ଏବଂ ପୋଡ଼ି ଦେଇଥିଲେ, ପାଉଁଶକୁ ପୋତି ଦେଇଥିଲେ। ଇଏ ସଙ୍ଗୀନ କଥା 2010-12 ହେଇଥିଲା। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ମୁଁ ସୁଦ୍ଧା ପଟ୍ଟନାୟକଠୁ ଜାଣିବା ପାଇଁ ଚାହୁଁଛି ଆଜ୍ଞା, ଏଇ ଯେଉଁ କଥାଟି କହିଲେ ଭାନୁମିତ୍ର ବାବୁ, 10-12ରେ ମଧ୍ୟ ଏମିତି ଘଟଣା ଘଟିଥିଲା ଶିମିଳିପାଳ ରେଞ୍ଜରେ, ଯେଉଁଠି 18ଟି ହାତୀକୁ ପୋଡ଼ିକି ମାରି ଦିଆଯାଇଥିଲା ବା ତା ପାଉଁଶ ନଷ୍ଟ କରିଦିଆଯାଇଥିଲା, ସେତେବେଳେ ମଧ୍ୟ ଘଟୁଥିଲା। କିନ୍ତୁ ବଡ଼ ଅଧିକାରୀଙ୍କ ଉପରେ କେଉଁଠି କିଛି ଆକ୍ସନ୍ ନାହିଁ। ମୋ ପାଖରେ ଯେଉଁ ତଥ୍ୟ ଅଛି ସେ ବି ସେଇଆ କହୁଛି, ମାନେ କେଉଁଠି ଫରେଷ୍ଟ ଗାର୍ଡ଼, କେଉଁଠି ଫରେଷ୍ଟର, ଅତି ବେଶୀରେ ରେଞ୍ଜରକୁ ନିଲମ୍ବନ। ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ? ଆମ ଆଇନ ଏଇଆ କହୁଛି।
ଦେଖନ୍ତୁ, ଯଦି 10 ମାନେ 18ଟି ହାତୀ କଥା ତ ମୁଁ କହିପାରୁନି, କାହିଁ ମୁଁ ଜାଣିନି। ନିଶ୍ଚିତ ଭାବରେ ମୁଁ ଜାଣିଛି ଯେ ହାତୀ କେତୋଟି ଯେଉଁଟା ମରିଯାଇଛନ୍ତି, ପୋତିକିରି ତାଙ୍କର କଙ୍କାଳ ଉଦ୍ଧାର କରାଯାଇଛି, ପୋଡ଼ି ଦେଇଛନ୍ତି ବା ପୋତି ଦେଇଛନ୍ତି, କଙ୍କାଳ ଉଦ୍ଧାର କରାଯାଇଛି ଏବଂ ତାପରେ ଆକ୍ସନ୍ ହେବା କଥା।
ହୁଁ
ଆକ୍ସନରେ ନିଶ୍ଚିତ ସବୁ ଆଙ୍ଗେଲ ପ୍ରତି ଦୃଷ୍ଟି, ଯାହାର ଯାହା ଇନଭଲଭମେଣ୍ଟ ରହୁଥିବ, ଯଦି କୌଣସି ଉଚ୍ଚ ଅଧିକାରୀଙ୍କ ଇନଭଲଭମେଣ୍ଟ ରହିଛି ତାଙ୍କ ଉପରେ ବି ଆକ୍ସନ୍ ହେବା କଥା। କୌଣସି ନିୟମ ନାହିଁ ଯେ ଉଚ୍ଚ ଅଧିକାରୀଙ୍କୁ ଛାଡ଼ିଦେବେ। ତେଣୁ ବର୍ତ୍ତମାନ ତ ଆପଣ ଟିକେ ଆଗରୁ କହୁଥିଲେ ଯେ ଏଇଟା କାଳେ ଯେଉଁ ହେଇଛି ଡିଏଫ୍ଓଙ୍କୁ ବି ଆକାଉଣ୍ଟେବିଲିଟି ଦିଆଯିବ, ସେଥିପାଇଁ ହୁଏତ ଲୁଚେଇ ଦେବେ। ତାହେଲେ ଡିଏଫ୍ଓକୁ ଆକାଉଣ୍ଟେବିଲିଟି କରାଗଲା ସାଙ୍ଗରେ ସମସ୍ତେ ତଳୁ ଗାର୍ଡ଼, ଫରେଷ୍ଟର, ରେଞ୍ଜର ସମସ୍ତେ ବି ଆକାଉଣ୍ଟେବୁଲ୍ ହେବେ, କାରଣ ଡିଏଫ୍ଓ ତ ସିଧା ହେଇକି ଫିଲ୍ଡରେ ଜଗୁନାହିଁ।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ସମସ୍ତଙ୍କର ସମ୍ପୃକ୍ତି ରହିବ। ତେଣୁ ଯିଏ କେହି ଲୁଚେଇଲେ ବି ସେଇଟା ଅନ୍ୟର ଦାୟିତ୍ୱ, ତାକୁ କେମିତି ଉଜାଗର କରିବା।
ହୁଁ ହୁଁ
ତାର ଏସିଏଫ୍ ଯେଉଁ ଯାଇକିରି ଦେଲେ, ରିପୋର୍ଟ ଦେଲେ ଏଠି ହେଇନି କିଛି, ହାତୀ ମୃତାହତ ହେଇନାହାନ୍ତି, ଏଇଟା ଗୋଟେ ଖରାପ ପ୍ରଥା ରହିଲା।
ହୁଁ ହୁଁ
କାରଣ ଯଦି ହେଇଛି ଜଣେଇ ଦେଲେ ତାପରେ ହୁଏତ ଆକ୍ସନ୍ ହେଇପାରେ, ତମର ଅବହେଳା ଅଛି କି ନ ଅଛି ଅଲଗା କଥା, କିନ୍ତୁ ଲୁଚେଇ ଦେଲେ ଯେତେବେଳେ ବାହାରିବ ସେତେବେଳେ ବେଶୀ ଖୋଳତାଡ଼ ହେବ।
ଆଜ୍ଞା, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଲୁଚେଇ ଦେବେ, ଏସିଏଫ୍ ର୍ୟାଙ୍କର ଜଣେ ଅଧିକାରୀ ଫିଲ୍ଡ ଇନକ୍ୱାରି କରିବେ ଏବଂ ସେ ରିପୋର୍ଟ ଦେବେ ଯେ ହାତୀର ମୃତ୍ୟୁ ହେଇନାହିଁ।
ନିଶ୍ଚୟ ସରକାର, ସରକାରୀ କଳ ହଉ ବା ପୋଲିସ ବିଭାଗ ହଉ।
ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଲୁଚେଇ ଦେବା ପାଇଁ ପୁରା ଡିପାର୍ଟମେଣ୍ଟ ଚାହୁଁଛି।
ହଁ।
ଯଦି ଏସିଏଫ୍ ରିପୋର୍ଟ ଦେଇଥାନ୍ତେ, ହଁ ହାତୀ ମୃତ୍ୟୁ ହେଇଛି, ତଦନ୍ତ ହେବ। ଯେତେବେଳେ ସେ ଲୁଚେଇ ଦେଲେ, ଘଟଣା ଲୁଚେଇ ଦେଲେ, ଗଣମାଧ୍ୟମ ବାରମ୍ବାର ଖବର ପ୍ରକାଶ କରେ, ତାପରେ ଯାଇକି ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ, ଆଜି ଯାଇକି ଟିମ୍ ପହଞ୍ଚିଲା। ମୁଁ ଏଇଠି ଆପଣଙ୍କୁ ଟିକେ ଅଟକାଉଛି, ମୋର ନିର୍ଦ୍ଦିଷ୍ଟ ଭାବରେ ମନେ ଅଛି ଶୁଭେନ୍ଦୁ ବାବୁ ଆମ ଡିବେଟ୍ରେ ଥିଲେ, ଯେତେବେଳେ ସେ ଯାଇଥିଲେ ବଡ଼ମା ନରସିଂହପୁରକୁ, ସେତେବେଳେ ଡିବେଟ୍ରେ ହିଁ ବନ୍ୟପ୍ରାଣୀ ବିଶେଷଜ୍ଞ ଜଣେ ଏ ସୂଚନା ଦେଇଥିଲେ, ମୋର ମନେ ଅଛି ଯେ ପ୍ରତି ହାତୀ ମୃତ୍ୟୁର ଉତ୍ତରଦାୟୀ ଡିଏଫ୍ଓ। ଯେତେବେଳେ ହାତୀ ମରିବେ ଡିଏଫ୍ଓଙ୍କୁ ହିଁ ଲେଖିକି ଦେବାକୁ ପଡ଼ିବ କାରଣ କ'ଣ। ଶୁଭେନ୍ଦୁ ବାବୁ, ଯଦି ଆପଣ ମନେ ଥିବ, ଇଏ ମୁଁ 2022-23 କଥା ପଚାରୁଛି ଆପଣଙ୍କୁ, ସେତେବେଳେ ଯେତେବେଳେ ଏଇ ଘଟଣା ଘଟିଥିଲା ବଡ଼ମା ନରସିଂହପୁର ଆପଣ ଯାଇଥିଲେ, ଯଦି ଡିଏଫ୍ଓ ଉତ୍ତରଦାୟୀ ତାହେଲେ ବୋଧ ହୁଏ ଡିପାର୍ଟମେଣ୍ଟ ଚାହୁଁଛି କି ହାତୀ ମୃତ୍ୟୁକୁ ଲୁଚେଇ ଦେବା ପାଇଁ ପ୍ରତି ଘଟଣାକୁ।
ଯେ ଆମେ ତ ସେ କଥା କହୁଛୁ, ବନ ବିଭାଗର ଯେଉଁ ପ୍ରିନ୍ସିପାଲରେ କାମ କରୁଛି, ଦେଖନ୍ତୁ ଯେତେବେଳେ ସାର୍ ଥିଲେ, ବିକେ ପଟ୍ଟନାୟକ ସାର୍ ଥିଲେ, ସେ ଜମାନା ବଦଳିଗଲାଣି।
ହଁ, ହୁଁ ହୁଁ ହୁଁ
ଏବେ କ'ଣ ନା ଚଟୁ ଆଇଁଷ ବେଣ୍ଟ ନିରାମିଷ। ଯେଉଁ କଥା ଭାନୁବାବୁ କହୁଥିଲେ ଟିକେ ଲମ୍ବେଇ କହିଥିଲେ, ମୁଁ ଛୋଟରେ କହିଥିଲି, ଚଟୁ ଆଇଁଷ ବେଣ୍ଟ ନିରାମିଷ।
ଆଚ୍ଛା,
ବେଣ୍ଟ ମାନେ ଡିଏଫ୍ଓ ଉପରକୁ ସବୁ ବେଣ୍ଟ, ତାଙ୍କର କିଛି ହେବନି।
ହୁଁ
ସେମାନେ ଯିଏ ତଳେ ଯିଏ ଯାଉଛୁ ଆଇଁଷ ହଉ, ସେ ପୁରା ନିର୍ମଳ କୁର୍ତ୍ତା, ଧଳା କୁର୍ତ୍ତା ପିନ୍ଧି ସେମାନେ ବସିଛନ୍ତି।
ହୁଁ
ଆଉ ବଢ଼ିଆ କଥା ବିକେ ପଟ୍ଟନାୟକ ସାର୍ କହିଲେ, ହାତ ଗୋଟେ ଛୋଟିଆ ପ୍ରାଣୀ ନୁହଁ, ତାକୁ ତ ପୋତି ଦେବ ଲୁଚି ତ ଜଣାପଡ଼ିବନି।
ହୁଁ ହୁଁ
ହଁ, ଏଇଠୁ ଆଉ ଗୋଟେ କଥା ହେଉଛି କ'ଣ, ହାତୀ ଗୋଟେ ବଡ଼ ପ୍ରାଣୀ, ବଡ଼ ପ୍ରାଣୀକୁ ପୋତିବା ପାଇଁ ପୋଡ଼ିବା ପାଇଁ ବହୁତ ଲୋକ ଦରକାର।
ହୁଁ
ଆଉ ଦୁଇରୁ ଅଧିକ ଲୋକ ମିଶିକି ଗୋଟେ କ୍ରାଇମ୍ କରିଥିବେ, କ୍ରିମିନାଲ କନ୍ସପିରେସି କରିଥିବେ, ସେଠି ଲାଗିବ ସେକ୍ସନ 120B, 120B IPC।
ହୁଁ
Criminal କ'ଣ କୁହନ୍ତି ତାକୁ, ମିଟିଂ ଅଫ୍ the minds.
ମାନେ ମିଶି ମିଳିଶିକି କେବେ ଗୋଟେ ହାତୀକୁ ଆପଣ ମୁଁ ମିଶିଲେ ବି, ଆମେ ଯଦି ଅର୍ଗଷ୍ଟ ସ୍ନେକ୍ ମିଶିବା ବି 10 ଜଣ ଲୋକ କରିପାରିବା ନାହିଁ। ତ ଅଧିକ ଲୋକ ମିଶିଛନ୍ତି, ଅଧିକ ଲୋକ ମିଶି ଯେଉଁ କ୍ରାଇମ୍ଟା କଲେ ସେଠି IPC 120B ଲାଗିବ।
ଆଚ୍ଛା।
ସେଇ 120B ମଧ୍ୟ ବନ ବିଭାଗ ଲଗେଇ ପାରିବନି। ତ ଏଇ ଯେଉଁ ହାତୀ ମୃତ୍ୟୁ ତଦନ୍ତ ପ୍ରମାଣ ଲୁଚାଉଛି, ପ୍ରମାଣ ଲୁଚା ହେବା 201 ଲାଗିଲା ଆଇପିସିର, ଆଉ ପ୍ରମାଣ ଲୁଚାକୁ ଯେଉଁ କାମ ମିଶିକି ଯେଉଁ ମାଇଣ୍ଡଟା କାମ ମିଶିକି କାମ କଲା ସେ ଲାଗିଲା 120B। ଏଇ ଦୁଇଟି ଦଫା ଯେପର୍ଯ୍ୟନ୍ତ ନ ଲାଗିବ ସେ ପର୍ଯ୍ୟନ୍ତ ହାତୀ ମୃତ୍ୟୁ ବା ବନ୍ୟପ୍ରାଣୀ ମୃତ୍ୟୁ ପ୍ରମାଣ ନଷ୍ଟ ଅଭିଯୋଗ ତଦନ୍ତ ହେଇପାରିବ ନାହିଁ।
ଓକେ।
କରିବା କଥା। ଆଉ ଗୋଟେ ବଡ଼ କଥା ହେଲା କ'ଣ, ଟିକେ ସେ ଏସ୍ଏଫ୍ ଆଡ଼କୁ ଯିବା। ଆପଣ ଯେନ୍ ପଚାରୁଥିଲେ ବନ ଅଧିକାରୀ କେମିତି କଲେ, ରକ୍ଷକ କେମିତି ଭକ୍ଷ କଲେ, ସେ ଯେଉଁ ସୂର୍ଯ୍ୟକାନ୍ତ ବେହେରା ତାଙ୍କର ବ୍ୟାଚ୍ କଥା ଦେଖିବା, ଲିଷ୍ଟ ନିଅନ୍ତୁ ଆପଣ, ମାଗନ୍ତୁ ସରକାରକୁ ଆରଟିଆଇରେ, ତାଙ୍କରି ବ୍ୟାଚ୍ର କେତେଜଣ ପିଲା ଆମର ସେମାନେ ସସ୍ପେଣ୍ଡ ହେଲେଣି।
ଓକେ। ଓକେ। ଅତୀତରେ ଶୁଭେନ୍ଦୁ ବାବୁ, ସେଇ କେତେ ଜଣ ସସ୍ପେଣ୍ଡ ହେଇଛନ୍ତି, ମୋ ପାଖରେ କିଛି ଡାଟା ଅଛି।
ସେମାନେ ଏମିତି ଗୋଟେ କରିକର୍ମା ଯୁବଜନ୍ମ
ଯେଉଁ ଆପଣଙ୍କର ତଥ୍ୟ ଅନୁସାରେ ଆପଣ ଯେଉଁ ଯାଇଥିଲେ ବଡ଼ମ୍ବା ନରସିଂହପୁର।
ପ୍ରୋବେସନ ଶୁଣିଥାନ୍ତୁ,
ଆଜ୍ଞା, ହଁ
2 ବର୍ଷ ସେମାନେ 2 ବର୍ଷ ପ୍ରୋବେସନ, ସେଇ ଅଶୋକ ବେହେରା, ଯେଉଁ ଅଶୋକ ବେହେରା ତାଙ୍କରି ବ୍ୟାଚ୍ର, ସେମାନେ 2 ବର୍ଷ ପ୍ରୋବେସନ କଲେ ନାହିଁ, ସରକାର ପ୍ରୋବେସନ ମାଫ କରି ଡାଇରେକ୍ଟ ରେଞ୍ଜର ଦେଲେ।
ହଁ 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 ହଁ।
2.5 ବର୍ଷ ଚାକିରି ହେଇନି, 5 ବର୍ଷ ମିନିମମ୍ ଚାକିରି କଲା ପରେ ସେମାନେ ପାଇଥାନ୍ତେ, ପ୍ରମୋସନ ପାଇଁ ଏଲିଜିବଲ୍ ହେଇଥାନ୍ତେ।
କାହା ଉପରେ କ'ଣ ଆକ୍ସନ୍ ହେଇଛି ଟିକେ ନଜର ପକାଇଦେବା। ଶୁଭେନ୍ଦୁ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଅତୀତରେ 2022ରୁ କାହା ଉପରେ କ'ଣ ଆକ୍ସନ୍ ହେଇଛି ଟିକେ ଦେଖିଦିଅନ୍ତୁ, ଟିକେ ଜଲ୍ଦି ଜଲ୍ଦି ଡାଟା ଗୁଡ଼ିକ ଦେଖିଦେବା। ଫେବୃଆରୀ 8 2022, ଇଏ ନରସିଂହପୁର ରେଞ୍ଜର ଅଭିଯୋଗ ଆସିଥିଲା। ବଳିକିଆରି ରିଜର୍ଭ ଜଙ୍ଗଲ ମାଟି ତଳୁ ହାତୀର ଦନ୍ତା ହାତୀର କଙ୍କାଳ ମିଳିଥିଲା। ସେତେବେଳେ ହାତୀକୁ ମାରିକି ଦାନ୍ତ କାଟିକି ତାକୁ ପୋତା ଯାଇଥିଲା। 2 ଜଣ ଫରେଷ୍ଟ ଗାର୍ଡ଼, ଜଣେ ରେଞ୍ଜର, ଏମାନେ ନିଲମ୍ବନ ହେଲେ। ଇଏ ହେଉଛି ଫେବୃଆରୀ 8। ଫେବୃଆରୀ 22 2022, ଇଏ ପୁଣି ହେଲା ନୂଆଗଡ଼ ସଂରକ୍ଷିତ ଜଙ୍ଗଲ, ସେଠି ମଧ୍ୟ ଦାନ୍ତ କାଟିକି ନେଇଥିଲେ, ସେତେବେଳେ ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଜୁନ୍ 2 2022, ଆଠଗଡ଼ର ବଡ଼ ରେଞ୍ଜ ମାଟି ତଳୁ ବାହାରିଥିଲା 2ଟି ହାତୀର କଙ୍କାଳ। 4 ବନ କର୍ମଚାରୀ ସେତେବେଳେ ଗିରଫ ହୋଇଥିଲେ, 2 ଜଣ ଫରେଷ୍ଟର ଫେରାର ହୋଇଯାଇଥିଲେ ଏବଂ ଜଣେ ରେଞ୍ଜର ମଧ୍ୟ ନିଲମ୍ବନ ହୋଇଥିଲେ। 2022 ଡିସେମ୍ବର, ଇଏ ଶିମିଳିପାଳର ଜେନାବିଲ, ଯେଉଁଟା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଏବଂ ବନ କର୍ମଚାରୀ ସେତେ ଚାପି ଦେଇଥିଲେ, ପ୍ରମାଣ ନଷ୍ଟ ପାଇଁ ହାତୀକୁ ପୋଡ଼ି ଦେଇଥିଲେ। ନିଲମ୍ବନ 3 କର୍ମଚାରୀ ହେଇଥିଲେ ବନ କର୍ମଚାରୀ। ଯିଏ ଜାଣିଥିଲା ବନ କର୍ମଚାରୀ ଟିଆର୍ଏଫ୍ର ସଦସ୍ୟ ତୁରାମ ପୂର୍ତ୍ତି ତାକୁ ବିଷ ଦେଇକି ହତ୍ୟା କରିଥିବା ତା ସ୍ତ୍ରୀ ଅଭିଯୋଗ ଆଣିଥିଲା। ମିତ୍ର ଆଚାର୍ଯ୍ୟ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଜେନାବିଲ କଥା ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। 3 ବନ କର୍ମଚାରୀ ଯେଉଁମାନେ ବିଷ ଦେଇକି ମାରିଥିବାର ଅଭିଯୋଗ ହେଇଥିଲା, ଯିଏ ଦେଖିଥିଲା ତୁରାମ ପୂର୍ତ୍ତିକୁ, ସେ ମାମଲା ମଧ୍ୟ ବର୍ତ୍ତମାନ ଚାଲିଥିବ। କିଛି ଆଖିଦୃଶିଆ ପଦକ୍ଷେପ ବା ଦୃଷ୍ଟାନ୍ତମୂଳକ ଆକ୍ସନ୍ କିଛି ହେଲା ସେଇ କର୍ମଚାରୀଙ୍କ ଉପରେ, ନା କେବଳ ସସ୍ପେଣ୍ଡ ହେଲେ? ତାପରେ ବୋଧହୁଏ ଗଣମାଧ୍ୟମ ଖବରକୁ ବାରମ୍ବାର ଦେଖାଇବା ପରେ ସେ ବୋଧେ ଗିରଫ ହେଇଛନ୍ତି। ଗିରଫ ତ ଆଜି ପର୍ଯ୍ୟନ୍ତ ନଥିବେ ଆଉ।
ନା ସେ ନା ହଁ, ଗିରଫ ହବା ପରେ ନା ଗିରଫ ହେଇକି ତାପରେ ଏବେ ରିଇନଷ୍ଟେଡ ହେଇଗଲେଣି,
ଓହୋ, ଆଚ୍ଛା, ତାହେଲେ
ଆଉ ଥରେ ଚାକିରିକୁ ଚାଲି ଆସିଲେଣି।
ହଁ ହଁ
ଗୁଡ଼ାଏ ଦିନ ହେଇଗଲାଣି ଚାଲି ଆସିଲେଣି ଆଜ୍ଞା।
ହଁ ହଁ, ମାନେ 23 ମସିହାରେ ଘଟଣା, 22 ଲାଷ୍ଟରେ ଘଟିଥିଲା, 23ରେ ସେମାନେ ପୁଣି ରିଇନଷ୍ଟେଟ୍ ହେଇଗଲେ।
ଇଏ ଶୁଣନ୍ତୁ, ସେଇ ଯେ ମୁଁ ଯୋଉ କହୁଥିଲି ଆଜି ଆଜ୍ଞା, ସେ 4-6 ମାସ ଖଣ୍ଡେ ଥିଲେ ଜେଲରେ, ବାହାରିବା ପରେ ପରେ ରିଇନଷ୍ଟେଡ ହେଇଯାଇଛନ୍ତି ସେମାନେ।
ଆଜ୍ଞା। ହୁଁ ହୁଁ ତାହେଲେ ଆଖି ଦୃଷ୍ଟିଆ ପଦକ୍ଷେପ କେଉଁଠି ହେଉନାହିଁ, ଆମେ କ'ଣ କହିବା?
They are on duty now.
ଆଇନ ଆମର ସେମିତି କୋହଳ ଅଛି।
ହଁ, ତେଣୁ ଏ ହବନି ମାନେ ନା ଆଖି ଆଇନ ତ ବହୁତ କୋହଳ ଆଜ୍ଞା, ଆଇନ ବହୁତ କୋହଳ। ଦେଟୁ ଏଇ ଯୋଉ ଆମର କେସ୍ କାଟୁଛନ୍ତି, ଯିଏ ହେଲେ ବି ଯିଏ କେସ୍ କାଟୁଛନ୍ତି, ଗାର୍ଡ ଫରେଷ୍ଟର ବା ରେଞ୍ଜ ଅଫିସର, ସେମାନେ ଏକ୍ସପର୍ଟ ନୁହେଁ, ଏକ୍ସପର୍ଟାଇଜ ନାହିଁ।
ହୁଁ ଓକେ। ହୁଁ
ମୁଁ ଯୋଉ ପାଇଁ କି ଆଗରୁ ବି କହିଥିଲି ଯେ ଗୋଟେ ସିନିୟର ଆଡଭୋକେଟକୁ ଆପଏଣ୍ଟ କରାଯାଉ, ସିଏ ଆମ ବିହାଫରେ କେସ୍ ଲଢିବେ।
ହୁଁ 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 ଆଜ୍ଞା। ହୁଁ ହୁଁ
ସେଟା ହଉନି।
ଓକେ।
ସେଇ ଗାର୍ଡ ଫରେଷ୍ଟର ଲେଖୁଛନ୍ତି, ଯାହା ଟ୍ରେନିଂରେ ଶିଖେଇଛନ୍ତି ସେଇ ଅନୁସାରେ ସେମାନେ ରିପୋର୍ଟ ଦଉଛନ୍ତି।
ହୁଁ ଶୁଭେନ୍ଦୁ ବାବୁ ଯାହା କହୁଛନ୍ତି ଯେ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେଇକି ଚଟୁ ଆଇଁଷ ବେଣ୍ଟ ନିରାମିଷ ଯେଉଁ ଉକ୍ତିଟି ସେ କହିଲେ, ଇଏ ପ୍ରକୃତରେ ସତ?
ଏଠୁ ସାଙ୍ଗେ ସାଙ୍ଗେ ଭିତରକୁ ଯାଉଛି ଆଉ ବାହାରି ପଳେଇ ଆସୁଛି ଦିନେ ଦୁଇ ଦିନରେ। ହଁ, ସେୟା ତ ହଉଛି, ସେୟା ହଉନି କି? ଚଟୁ ଆଇଁଷ ମାନେ ତଳେ ଗାର୍ଡ ଫରେଷ୍ଟର ସସ୍ପେଣ୍ଡ ହେଇଗଲେ, ତା ଉପରକୁ ସମସ୍ତେ କ୍ଲିନ।
ଓକେ।
ମୁଁ ସେଇଟା କହୁନଥିଲି କି ଯେ ସେମାନେ ଯେମିତି କନଜରଭେସନ ପ୍ରୋଟେକ୍ସନ ପାଇଁ କୌଣସି ମାନେ ତାଙ୍କର ରେସ୍ପନ୍ସିବିଲିଟି ନାହିଁ, କେବଳ ଗାର୍ଡ ଫରେଷ୍ଟର ରେସ୍ପନ୍ସିବିଲିଟି।
ହଁ, ଓକେ। ଲାଷ୍ଟ କମେଣ୍ଟ ଆପଣ ଜାଣିବା ପାଇଁ ଚାହୁଁଛି, ଏସିଏଫ୍ ବେଲଘରରେ ଯେଉଁ ହାତୀ ମୃତ୍ୟୁର ଏସିଏଫ୍ ଯାଇ ତଦନ୍ତ କରିଥିଲେ ଏବଂ କହିଲେ କୌଣସି ହାତୀ ମରିନାହାନ୍ତି, ଏବେ ତାଙ୍କୁ ଦାୟୀ କରାଯିବ କି ଏ ଘଟଣାରେ? ସେ ତ ଛୋଟ କର୍ମଚାରୀ ନୁହନ୍ତି।
ସିଏ ତ ନା, ସିଏ ତ ଆହୁରି ଦୋଷକୁ ତ ଯେ ଚପେଇଛନ୍ତି ଗାର୍ଡ ଫରେଷ୍ଟର, ତାଙ୍କଠୁ ବେଶୀ ଦୋଷ କରିଛନ୍ତି ଇନକ୍ୱାରିରେ ଯାଇକି ଏସିଏଫ। ତାକୁ ତ ଇମିଡିଏଟ ସସ୍ପେଣ୍ଡ କରିକି ତାଙ୍କ ଏଗେନଷ୍ଟ ଇଏ ଷ୍ଟାର୍ଟ କରିବା କଥା ଇନକ୍ୱାରି।
ଓକେ, ଆମର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ସମୟ ନାହିଁ, ଆଉ ଅଧିକ ଆଲୋଚନା କରିପାରିବା। ସୁଧା ଆଚାର୍ଯ୍ୟ, ଯେଉଁ କଥାଟି ଆପଣ କହୁଥିଲେ ଯେ ଆମ ଆଇନ ସେମିତି କୋହଳ ଅଛି, ବୋଧ ହୁଏ ସେଇଥିପାଇଁ ଆଖିଦୃଶିଆ ପଦକ୍ଷେପ ହେଇପାରୁନି। ଏବେ ଏସିଏଫ୍ ଯେଉଁ ଯାଇଥିଲେ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ଏବଂ ଲୁଚେଇଥିଲେ, କହିଥିଲେ ଯେ ହାତୀ ମରିନାହାନ୍ତି, ତଦନ୍ତ ପରେ ଜଣାପଡ଼ୁଛି ହାତୀ ମରିଛନ୍ତି, ସେଇଥିପାଇଁ ରେଞ୍ଜରକୁ ନିଲମ୍ବନ କରାଯାଇଛି। ବଡ଼ ଅଧିକାରୀଙ୍କ ଉପରେ ଆକ୍ସନ୍ ହେବ ତ? ସମୟ ସରିଛି। ଆମ ସହିତ ବିଜୟ କେତନ ପଟ୍ଟନାୟକ, ମୋ ସହଯୋଗୀ ରମାନନ୍ଦ ଘଡ଼େଇ ଏବଂ ଶୁଭେନ୍ଦୁ ମଲ୍ଲିକ ମୋ ସହିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ମନ୍ତ୍ରୀ ଇନକ୍ୱାରି ଅର୍ଡର ଦେଇସାରିଛନ୍ତି, ଇନକ୍ୱାରି ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଅପେକ୍ଷା ରହିବ ଯେ ଯେଉଁମାନେ ପ୍ରମାଣକୁ ନଷ୍ଟ କରିଛନ୍ତି ବା ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଥିଲେ ସେମାନଙ୍କ ଉପରେ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛି। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।